बोले सियावर रामचंद्र जी की जय, पवन पुत्र हनुमान की जय। ବନ୍ଧୁଗଣ, ଭଗବାନଙ୍କର ଦିବ୍ୟ ରୂପର ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ମନୁ ଶତରୂପା, ମନୁ ମହାରାଜ, ମହାରାଣୀ ଶତରୂପା, ଆଉ ଆତ୍ମହରିଆ ହେଇଯାଉଛନ୍ତି। ଏ ଆତ୍ମହରା ହେବା ଭିତରେ ଭଗବାନଙ୍କର ରୂପ କେମିତି ଥିଲା? ବିଭିନ୍ନ ପୁରାଣ, ବିଭିନ୍ନ ଶାସ୍ତ୍ରରେ ଭଗବାନଙ୍କର ସେ ଅନିର୍ବଚନୀୟ ରୂପ ଛଟାର ବର୍ଣ୍ଣନା ତ ହେଇଛି, ଦିବ୍ୟ ରୂପର ବର୍ଣ୍ଣନା ହେଇଛି। ରାମଚରିତ ମାନସରେ ବିଭିନ୍ନ ଜାଗାରେ ଭଗବାନଙ୍କର ରୂପର ବର୍ଣ୍ଣନା ହେଇଛି। ଏଠି ମନୁ ଶତରୂପାଙ୍କ ଆଗରେ ଭଗବାନଙ୍କ ରୂପ କେମିତି ହେଇଛି? ବଦନ ଛବି ଶରଦ ଚନ୍ଦ୍ର ଶୋଭାହର, କମ୍ଭୁକଟ ଭାଲ ପଟ ଚିବୁକ ସୁନ୍ଦର, ରକ୍ତିମ ଅଧର ଦନ୍ତ ନାସିକା ସୁନ୍ଦର, ବିଧୁକର ବିନିନ୍ଦିତ ହାସ୍ୟ ମନୋହର। ଶୋଭା ସାଗର ହରିଙ୍କ ରୂପ ବଲୋକି ସ୍ତବ୍ଧ ହୋଇଗଲେ ନେତ୍ର ପଲକକୁ ରୋକି। ଉର ଶ୍ରୀବତ୍ସ ରୁଚିର, ଉର ଶ୍ରୀବତ୍ସ ରୁଚିର ଶୋଭା ବନମାଳା, ପଦକ ହାର ଭୂଷଣ ଯେନେ ବନଜାଲା। बोले सियावर रामचंद्र जी भगवान की जय। ଭଗବାନଙ୍କର ଯେଉଁ ରୂପ ଛଟାର ବର୍ଣ୍ଣନା ହେଇଛି, ନଖଶିଖ ବର୍ଣ୍ଣନା, ପାଦର ନଖଠୁ ଶିଖ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। ଗୋଟେ ଭଗବାନଙ୍କର ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଅଛି। ୟା ପରେ ବହୁତ ଲୋକ, ବହୁତ ମୁନି ବହୁ ପ୍ରକାର ମତ ଦିଅନ୍ତି। କେହି କହନ୍ତି ଇଏ ଭୃଗୁଙ୍କର ପଦ ଚିହ୍ନ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। କେହି କହନ୍ତି ନାଇଁ, ତାଙ୍କ ଭଗବାନଙ୍କ ଛାତି ଉପରେ, ଭଗବାନଙ୍କର ତ ଗୋଟେ ନାଁ ତ ଶ୍ରୀବତ୍ସ, ତାଙ୍କ ଛାତି ଉପରେ ଦକ୍ଷିଣାବର୍ତ୍ତ ହଳଦିଆ ରୁମାବଳି ସବୁ ଥାଏ, ତାକୁ କୁହାଯାଏ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। କେହି କେହି କହନ୍ତି ବାମ ପଟେ ଶ୍ୱେତା ରୋମାବଳି ସବୁ ଥାଏ ଭ୍ରମରୀ ହେଇକିରି, ତାକୁ କୁହାଯାଏ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। ଆଉ ଭଗବାନଙ୍କର ରୂପ କେମିତି ହେଇଛି ନା, ଉର ଶ୍ରୀବତ୍ସ ରୁଚିର ବନମାଳା, ଉରରେ ଶ୍ରୀବତ୍ସ ଚିହ୍ନ, ରୁଚିର ଅତି ସୁନ୍ଦର ବନମାଳା। ବନମାଳା କାହାକୁ କହନ୍ତି? ଆମ ଶାସ୍ତ୍ରରେ କୁହାଯାଇଛି ତୁଳସୀ, କୁନ୍ଦ, ମନ୍ଦାର, ପାରିଜାତ, କମଳ, ପଦ୍ମ ଫୁଲ, ଇଏ ପାଞ୍ଚଟିର ଫୁଲକୁ ମିଶେଇକି ଯେଉଁ ମାଳା କରାଯାଏ ତାକୁ କୁହାଯାଏ ବନମାଳା। ଗୀତାବଳୀ ରାମାୟଣରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି, କହିଲେ ତୁଳସୀର କେବଳ ମାଳକୁ କୁହାଯାଏ ବନମାଳା। କେବଳ ତୁଳସୀ, ତୁଳସୀ ମଞ୍ଜରୀ, ତୁଳସୀ ପତ୍ର, ଏଥିରେ ଯେଉଁ ମାଳ ପ୍ରସ୍ତୁତ କରାଯାଏ ତାକୁ କୁହାଯାଏ ବନମାଳା। ଶ୍ରୀରାମ ସ୍ତବରାଜ ପୁସ୍ତକରେ ଅଛି ତୁଳସୀ କୁନ୍ଦ ମନ୍ଦାର ତିନି ବନମାଲାୟ ଜାନି। ତୁଳସୀ, କୁନ୍ଦ, ମନ୍ଦାର ଏଇ ତିନିଟା ଫୁଲ ମିଶିକିରି ମାଳ ହେଲେ ତାକୁ କୁହାଯାଏ ବନମାଳ। ଆଉ ଗୋଟେ ଅମରାକ୍ଷ ସୁଧା ବହିରେ ଅଛି, ସେଥିରେ କୁହାଯାଏ ବନମାଳ କ'ଣ? ବଡ଼ ସୁନ୍ଦର କଥା, ବନମାଳ ଉପରେ ବଡ଼ ସୁନ୍ଦର ତତ୍ତ୍ୱ। କହିଲେ ବନମାଳ ସେଇ ମାଳକୁ କୁହାଯାଏ, ମାଳଟା ଯେଉଁ ଫୁଲରେ ହେଉଛି ନା କାହିଁକି, ମାଳ ଯେଉଁ ଫୁଲରେ ହେଉଛି ହଉ, କିଛି ଚିନ୍ତା ନାହିଁ, କିନ୍ତୁ ସେଇଟା ଗଳାରୁ ପାଦ ଯାଏ ଯଦି ଲମ୍ବିଥିବ ତାକୁ କୁହାଯାଏ ବନମାଳ। ବିଭିନ୍ନ କଥା କହିଛନ୍ତି। ଆଉ ଭଗବାନ ଆସିଛନ୍ତି ଯେ ଦିବ୍ୟ ରୂପରେ ତ ବର୍ଣ୍ଣନା କରାଯାଇଛି। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ରୂପ କୋଟିଏ କାମ ମୋହେ, କର୍ଣ୍ଣରେ ମକର କୁଣ୍ଡଳ। ଭଗବାନଙ୍କ କର୍ଣ୍ଣରେ ମକର କୁଣ୍ଡଳ ଅଛି। ତିନି ପ୍ରକାର କୁଣ୍ଡଳ, ଗୋଟେ ମୀନ କୁଣ୍ଡଳ, ଗୋଟେ ମକର କୁଣ୍ଡଳ, ଗୋଟେ ମୟୂର କୁଣ୍ଡଳ। ଭଗବାନଙ୍କର କୁଣ୍ଡ କାନରେ ମକର କୁଣ୍ଡଳ ଥାଏ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ। ବଡ଼ ସୁନ୍ଦର କୟ। ରାସ କଲ୍ଲୋଳରେ ଭଗବାନଙ୍କର ରୂପ ବର୍ଣ୍ଣନା କରାଯାଇଛି। ଯେତେବେଳେ ମା ପୃଥିବୀ ମାତା, ଦେବତା ମାନେ ଇଏ ସବୁ ଯାଇକିରି ପ୍ରାର୍ଥନା କଲେ ଭଗବାନଙ୍କୁ ବ୍ରହ୍ମାଙ୍କ ଜରିଆରେ, ସେତେବେଳେ ଭଗବାନ କହିଲେ ଠିକ୍ ଅଛି, ମୁଁ ଯିବି, ମୁଁ ଦେବକୀଙ୍କ ଉଦରରୁ ଯାଇକିରି ଜନ୍ମ ହେବି। ଆଉ ଯେତେବେଳେ ଭଗବାନ ଆବିର୍ଭାବ ହେଲେ ତାଙ୍କ ରୂପଟା କେମିତି ଥିଲା? କହିଲେ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ଆଉ ତାଙ୍କ ହୃଦୟରେ ଶ୍ରୀବତ୍ସ ଚିହ୍ନ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଥାଏ। କଟିତଟେ ପୀତବସନ କଳା ମେଘ କୋଳରେ, ବିଜୁଳି ଯେ ସନ। ଏ କଳା ମେଘର କଥା ଗୋସ୍ୱାମୀ ଲେଖିଛନ୍ତି। ଏ ବଡ଼ ସୁନ୍ଦର କେମିତି ମାନେ ଲେଖା ହେଇଛି ତ ଭଗବାନଙ୍କର କନ୍ଧ କେମିତି ଥିଲା। କହିଲେ ଶାଳ ପ୍ରାଂଶୁ ମହାର୍ଭୁଜ ବୃଷସ୍କନ୍ଧ, ବୃଷସ୍କନ୍ଧ ଭଗବାନ, ଆଜାନୁଲମ୍ବିତ ବାହୁ, ଆକର୍ଣ୍ଣଲମ୍ବିତ ଚକ୍ଷୁ, ଦିବ୍ୟ ସୁନ୍ଦର ରୂପ ଭଗବାନଙ୍କର। ଆଉ କେଶକୁ କୁହାଯାଇଛି ଯେ କୁଞ୍ଚିତ କେଶ, ଆଉ ଦନ୍ତ ପଙ୍କ୍ତି, ବଡ଼ ଚମତ୍କାର ଦନ୍ତ ପଙ୍କ୍ତି। ସମସ୍ତ ଅଙ୍ଗ ଗୁଡ଼ିକ ସୁଷ୍ଠୁ ସୌଷ୍ଠବ ଅଙ୍ଗ, ସବୁ ଅଙ୍ଗ ବଡ଼ ଚମତ୍କାର ଅଙ୍ଗ। ନଖଶିଖ ବର୍ଣ୍ଣନା କରାଯାଇଛି ଭଗବାନଙ୍କର ରୂପ କେମିତି ଥିଲା। ଶାଳ ପ୍ରାଂଶୁ ମହାର୍ଭୁଜ, ବିରାଟ ବିରାଟ ବାହୁ, ଆଉ ଉନ୍ନତ ବକ୍ଷ ଦେଶ, ସ୍କନ୍ଧ ଦେଶ ହେଉଛନ୍ତି ସିଂହ ଭଳିଆ ସ୍କନ୍ଧ ଦେଶ। ସୁନ୍ଦର ଭଗବାନଙ୍କର ଏଇ ଯେଉଁ ରୂପ। ଖାଲି ଭଗବାନ ଏକୁଟିଆ ଆସିନାହାନ୍ତି। ଗୋସ୍ୱାମୀ କହିଲେ ଆଉ କିଏ ଆସିଛନ୍ତି? କହିଲେ ବାମ ଭାଗ ଶୋଭତି ଅନୁକୂଲା, ଆଦି ଶକ୍ତି ଛବି ନିଧି ଜଗମୂଲା। ବାମ ପଟେ ଭଗବାନଙ୍କର ଶୋଭତି ଅନୁକୂଳା କିଏ ସେ ନା ଆଦି ଶକ୍ତି ଛବନିଧି ଜଗମୂଲା। କହିଲେ ଜଗର ମୂଳ କାରଣ, ଜଗତର ମୂଳ କାରଣ ଆଉ ଆଦିଶକ୍ତି ଆସିଛନ୍ତି। ଆଦିଶକ୍ତି ତ ବହୁତ ଅଛନ୍ତି, ମା ପାର୍ବତୀ ବି ଆଦିଶକ୍ତି। ତାହେଲେ ଆଦିଶକ୍ତି କିଏ? ଗୋସ୍ୱାମୀ କହିଲେ ନାଇଁ ନାଇଁ, ରାମ ବାମ ଦିଶି ସୀତା ସୁଇ। ଇଏ କୋଉ ଆଦିଶକ୍ତି କି? କହିଲେ ରାମଙ୍କ ବାମ ପକ୍ଷରେ ଯୋଉ ଆଦିଶକ୍ତି ଅଛନ୍ତି ସେ ହେଉଛନ୍ତି ମା ସୀତା। ହରସ ବିବସ ତନ ଦଶା ଭୁଲାନି, ପରେ ଦଣ୍ଡଇବ ଗହି ପଦ ପାନି। ଦେଖନ୍ତୁ କେଡ଼େ ଭାଗ୍ୟବାନ ରାଜା, ଭଗବାନଙ୍କୁ ସ୍ପର୍ଶ କରିବାର, ପଦ ସ୍ପର୍ଶ କରିବାର ଅଧିକାର କେମିତି ପାଇଛନ୍ତି। ପରେ ଦଣ୍ଡଇବ, ଦଣ୍ଡ କହିଲେ ଗୋଟେ କାଠି, ଗୋଟେ ବାଡ଼ି, ଗୋଟେ ଦଣ୍ଡ କହିଲେ ଗୋଟେ ବାଡ଼ି, ତାକୁ ଛାଡ଼ିଦେଲେ ସେଟା ଯେମିତି ତାର ନିଜସ୍ୱ କିଛି ନଥାଏ, ଚଳତ ଶକ୍ତି, ଏ ଯୁଆଡ଼େ ଛାଡ଼ିଦେବ ସେ ସେମିତି ଖସି ପଡ଼ିବ। ଭଗବାନଙ୍କ ପାଦ ତଳେ ସେଇଭଳି ଭାବରେ ପଡ଼ିଗଲେ ରଜା ରାଣୀ। ହରସ ବିବସ ତନ ଦଶା ଭୁଲାନି, ଦୁଃଖରେ ନୁହେଁ, ହରସ ବିବସ, ଅତି ହର୍ଷ, ଅତି ଆନନ୍ଦରେ ନିଜ ଶରୀରର ଦଶାକୁ ଭୁଲିଗଲେ, ଶରୀରର ଭାବ ଲୋପ ପାଇଗଲା, ଆମେ ଶରୀରରେ ଅଛୁ ଚିନ୍ତାଧାରା ରହିଲାନି, ଖସି ପଡ଼ିଲେ ଭଗବାନଙ୍କ ପାଦ ତଳେ। ଶିର ପରସେ ପ୍ରଭୁ ନିଜ କର କଞ୍ଜା, ତୁରତ ଉଠାଏ କରୁଣା ପୁଞ୍ଜା। ଭଗବାନ ଅକାରଣ କରୁଣ ବରୁଣାଳୟ ମନୁଶତରୂପାଙ୍କ ମୁଣ୍ଡକୁ ହାତରେ ଆଉଁସି ଦେଲେ। ଭଗବାନ କେତେ ଭଲ ପାଆନ୍ତି ଭକ୍ତକୁ। ହଁ, ସେଇଭଳିଆ ମନୁଶତରୂପାଙ୍କ ଭଳିଆ ଭକ୍ତ ହେଇଥିଲେ ହବ ନା। ଭକ୍ତି ଯଦି ସେଇଭଳିଆ ହବ, ଭଗବାନ ମୁଣ୍ଡକୁ ଆଉଁସି ଦେବେ। କହିଥିଲେ ଧ୍ରୁବଙ୍କୁ ତାଙ୍କ ମା କହିଥିଲେ, ମା ସୁନୀତି କହିଥିଲେ, କହିଲେ ପୁଅ ତୁ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବୁ, ଭଗବାନ କ'ଣ କରିବେ ଜାଣିଛୁ? ଦୟାମୟ ହରି ଧରିବେ କୋଳେ, ବାରମ୍ବାର ଚୁମ୍ବି ତୋର କପୋଳେ। କହିଲେ ଭଗବାନ ଯଦି ସନ୍ତୁଷ୍ଟ ହେଇଯିବେ, ବାପାଙ୍କ କୋଳରେ ବସିନୁ ବୋଲି କ'ଣ ମନ ଦୁଃଖ କରୁଛୁ? ଦୟାମୟ ହରି ଧରିବେ କୋଳେ, ବାପା ଟିକେ ଗଲ କରିନି ବୋଲି କାହିଁକି ମନ ଦୁଃଖ କରୁଛୁ? ବାରମ୍ବାର ଚୁମ୍ବି ତୋର କପୋଳେ, ଭଗବାନ ଚୁମ୍ବନ ତତେ ଦେବେ। ଆଜି ଭଗବାନ ଭକ୍ତର ମୁଣ୍ଡକୁ ଆଉଁସି ଦଉଛନ୍ତି। ଶିର ପରସେ ପ୍ରଭୁ ନିଜ କର କଞ୍ଜା, ତୁରତ ଉଠାଏ କରୁଣା କଞ୍ଜା। ଆରେ ଭକ୍ତ ଖସି ପଡ଼ିଛି ତ, ଥିରିକିରି ପଡ଼ିନି, ଗୋଟେ ଆକ୍ଟିଂ କଲା ଭଳିଆ ପଡ଼ିନି, ଅଭିନୟ କଲା ଭଳିଆ ପଡ଼ିନି, ଖୁବ୍ ଜୋରରେ ଖସି ପଡ଼ିଛି ଭଗବାନଙ୍କ ପାଦ ତଳେ। ପରେ ଦଣ୍ଡ ଇବ ଗହି ପଦ ପାନି, ପାଦ ପାଖରେ ଦଣ୍ଡ ଭଳିଆ ଖସି ପଡ଼ିଛି। ଭଗବାନ କହିଲେ ମୋ ଭକ୍ତ ଏଡ଼େ ଜୋରରେ ଖସି ପଡ଼ିଲା, କି କଷ୍ଟ ତାକୁ ହଉଥିବ। ଏଇଥି ଯୋଗୁଁ ତୁରନ୍ତ ଉଠାଏ କରୁଣା ପୁଞ୍ଜା। ଆଉ କରୁଣାକର ଭଗବାନ ତୁରନ୍ତ ଉଠେଇ ତାଙ୍କୁ ଧରି ପକେଇଲେ। ଆଉ କ'ଣ କହିଲେ? ବୋଇଲେ କୃପା ନିଧାନ ତୋର ପରେ ଅତି ପ୍ରସନ୍ନ ମୁଁ ଜାଣି, ମାଗିନିଅ ବର ମନେ ଯା ଭାବିଛୁ ଚିନ୍ତି ମୋତେ ମହାଦାନୀ। କହିଲେ ରାଜା ରାଣୀ ତୁମ ଉପରେ ମୁଁ ଅତି ପ୍ରସନ୍ନ, ଖାଲି ପ୍ରସନ୍ନ ନୁହେଁ, ଅତି ପ୍ରସନ୍ନ। ମନ ଭିତରେ ଯୋଉ ବର ଚିନ୍ତା କରୁଛ ମାଗିନିଅ।
କାରଣ ଜାଣିନିଅ ଯେ ମୁଁ ହେଉଛି ମହାଦାନୀ, ମୁଁ ଯାହା ନଦେବି ଆଉ କେହି ଦେଇପାରିବେନି। ଦୁନିଆରେ ମୋଠୁ ଦେଲା ବାଲା ଆଉ କେହି ନାହାନ୍ତି। ମାଗ, କ'ଣ ମାଗୁଛୁ ମାଗ। ମନୁ ମହାରାଜା ହାତ ଯୋଡ଼ିଲେ। ଏ ଭକ୍ତ କ'ଣ କମ ଅଭିମାନୀ କି? ଭକ୍ତ କ'ଣ କମ ଖେଳ କରନ୍ତି କି? ମନୁ ମହାରାଜ, ମୁଁ ଆଗରୁ ଆପଣଙ୍କୁ କହିଥିଲି, ସୁକାମ ଭକ୍ତ ଇଏ। ହାତ ଯୋଡ଼ିକିରି ଭଗବାନ କହୁଛନ୍ତି। ଭଗବାନ କହିଲେ, କ'ଣ ମାଗୁଛୁ ମାଗ। ଭକ୍ତ, ତୋ ପାଇଁ ମୋର କିଛି ଅଦେୟ ନାହିଁ, ସବୁ କିଛି ଦେଇପାରିବି। ମାଗ, କ'ଣ ମାଗୁଛୁ? ହୃଦୟ ଖୋଲିକିରି ମାଗ, ଯାହା ମାଗିବୁ ଦେଇଦେବି। ଏ ଅଭୟ ବରଦାନ କଲା ପରେ ମନୁ ମହାରାଜ କହୁଛନ୍ତି, ନାଥ ଦେଖି ପଦ କମଲ ତୁମ୍ହାରେ ଅବ ପୁରେ ସବ କାମ ହମାରେ। କହିଲେ, ଆଉ କ'ଣ ମାଗିବି ପ୍ରଭୁ? ନାଥ ଦେଖି ତବ କମଲ ପଦ କମଲ ତୁମ୍ହାରେ, ଆପଣଙ୍କ ପାଦ ପଦ୍ମକୁ ଦେଖିଲା ପରେ ଆଉ ମାଗିବାକୁ କିଛି ଇଚ୍ଛା ହଉନି। କାରଣ କହିଲେ କିରେ, ଏ ପାଦ ପଦ୍ମକୁ ଦେଖିବାର ସୌଭାଗ୍ୟ ସମସ୍ତେ ପାଉଛନ୍ତି କି? ଯୋଉ କଥା କୈବର୍ତ୍ତ କହିଥିଲା ଭଗବାନ, କ'ଣ କହିଲା? ଯେତେବେଳେ ଭଗବାନ କହିଲେ ଡଙ୍ଗା ପାରି କରିଦେ, କୈବର୍ତ୍ତ କହିଲା, ଆପଣଙ୍କ ପାଦ ଧୂଳି ପଡ଼ିକିରି ମୁଁ ଶୁଣିଛି ଗୋଟେ ପଥର ନାରୀରେ ପରିଣତ ହେଇଯାଇଛି। ଇଏ ତ ମୋ ଡଙ୍ଗା ହେଉଛି କାଠରେ ତିଆରି, ଇଏ ପଥରଠୁ ଆହୁରି କଅଁଳିଆ। କାଠ ସିନା କଅଁଳିଆ, ପାଣିରେ ରହି ରହି ସେ ଆହୁରିଆ କଅଁଳିଆ ହେଇଯାଇଛି। ଆପଣ କହିବେ ପଥର ଆଉ କାଠ ତ ସମାନ ନୁହନ୍ତି, ଅଲଗା ଅଲଗା ତତ୍ତ୍ୱ। ହଁ ଠିକ୍, ତା ବି ଠିକ୍, କିନ୍ତୁ ଏ କାଠରେ ତ କଣ୍ଟା ଲାଗିଛି, ସେ ତ ପଥରରୁ ତିଆରି ହେଇଛି, ଆଇରନ୍ ଓରୁ ଆଇରନ୍ ତିଆରି ହେଇଛି। ତେଣୁ ଯଦି ଡଙ୍ଗା ମୋର ନାରୀ ହେଇଯିବ। ଭଗବାନ କହିଲେ କ'ଣ ଚାହୁଁଛୁ? କହିଲେ ପ୍ରଭୁ ଗୋଟେ କଥା କାମ କରିବା, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ରହୁ, ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ରହୁ। କହିଲେ କ'ଣ? କହିଲେ ପାଦ ଧୂଳିକି ମୋର ଭୟ, ପାଦକୁ ଧୋଇଦେବି, ଧୂଳିକି ପରିଷ୍କାର କରିଦେବି, ତାପରେ ଆପଣ ମୋ ଡଙ୍ଗା ଉପରେ ପାଦ ଦିଅନ୍ତୁ, ମୋର ଚିନ୍ତା କରିବାର ନାହିଁ। ଲକ୍ଷ୍ମଣ ଚମକିଲେ, କହିଲେ ଆରେ କ'ଣ କହୁଛୁ ମୂର୍ଖ, ଜାଣିଛୁ? ଆରେ ବ୍ରହ୍ମାରେ ଧୌତ ଦେ ପଦ ନୋଇଛି ଶିବେ ବି ସାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। କହିଲେ କୈବର୍ତ୍ତ, କ'ଣ ଭାବୁଛୁ କିରେ ନିଜକୁ? ବ୍ରହ୍ମାରେ ଧୌତ ଯେ ପଦ, ସତ୍ୟ ଯୁଗରେ ବାମନ ଅବତାର ଭିତରେ ଭଗବାନ ଯେତେବେଳେ ତାଙ୍କ ବାମନ ଭଗବାନ ପାଦକୁ ବଢ଼େଇ ଦେଲେ, ବ୍ରହ୍ମା କହିଲେ ଆଜି ପ୍ରଭୁଙ୍କ ପାଦ ଦିଶିଛି, ଆଜି ଏ ପାଦକୁ ପ୍ରକ୍ଷାଳନ କରିବି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଦିବ୍ୟ ଜଳ ନେଇକିରି ଭଗବାନଙ୍କ ସେ ପାଦ ପଛେ ପଛେ ଧାଇଁଲେ। କହିଲେ ଏ ପାଦକୁ ଆଜି ଟିକେ ଧୋଇଦେବି, ଜୀବନ ମୋର ଧନ୍ୟ ହେଇଯିବ। ପାଦକୁ ଆଜି ପ୍ରଥମ ଥର କିରି ଦେଖିଛି, ଇଏ ତ ଅପାଣି ପାଦ ଯବନ ଗ୍ରହିତା, ଏ ତ ଲୋକ କହନ୍ତି ଇଏର ପାଦ ନାହିଁ କି ପାଣି ନାହିଁ, ଆଜି ପାଦ ଦେଇଛି। ଭଗବାନ ସଦାଶିବ କହିଲେ ବ୍ରହ୍ମା ବୁଢ଼ା ତାର ଧୋ, ଅନନ୍ତ କୋଟି ଦିବ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଦିବ୍ୟ ଜଳକୁ ନେଇ ବ୍ରହ୍ମା ଧୁଅନ୍ତୁ, କିନ୍ତୁ ମୁଁ ଗୋଟେ କାମ କରିବି। ନା କ'ଣ? ଶିବ କହିଲେ ସେ ପାଦ ଧୋଇ ଧୋଇ ଯାଉଥିବ, ମୁଁ ତା ତଳେ ହାତ ଦେଖେଇ ଦେଖେଇ ଯିବି। ଭଗବାନଙ୍କ ପାଦ ଧୁଆ ହେଲା ପରେ ସେ ଯୋଉ ପାଦୋଦକ ମୋ ହାତକୁ ଆସିବ, ମୁଁ ତାକୁ ପାନ କରିବି, ମୁଁ ଧନ୍ୟ ହେଇଯିବି। ତେଣୁ ବ୍ରହ୍ମା ଯୋଉ ପାଦ ଧୋଇ ପାରିନଥିଲେ, ଶିବ ଯୋଉ ପାଦୋଦକ ପାଇପାରିନଥିଲେ, ତୁ କହୁଛୁ କ'ଣ ମୁଁ ସେ ପାଦକୁ ଧୋଇବି ବୋଲି? ଭଗବାନଙ୍କ ପାଦ ତୁ ଧୋଇବୁ? ଆଉ ଆଜି ସେଇ କଥା ଠିକ କହୁଛି, ସେଇ ଭାବର କଥା କହୁଛନ୍ତି ମନୁ ମହାରାଜ। ମନୁ ମହାରାଜ କହିଲେ ଆପଣଙ୍କ ପାଦପଦ୍ମ ଦେଖିଲା ପରେ ସମସ୍ତ କାମନା ପୂର୍ଣ୍ଣ ହେଇଛି। କାରଣ ଆପଣଙ୍କର ଦିବ୍ୟ ପାଦପଦ୍ମର ଦର୍ଶନ ବହୁତ କମ ଭାଗ୍ୟବାନ ଲୋକଙ୍କ ପାଇଁ ହେଇଥାଏ। କୋଉ ଶିବଙ୍କର ହେଇଥିବ, କୋଉ ବ୍ରହ୍ମାଙ୍କର ହେଇଥିବ, କୋଉ ବଡ଼ ବଡ଼ ମୁନି ଋଷିଙ୍କର ହେଇଥିବ। ଆଉ ମୁଁ ଛାର ରାଜାଟିଏ, ମୁଁ ଆପଣଙ୍କର ପାଦପଦ୍ମର ଦର୍ଶନ ପାଇଲି, ତାକୁ ସ୍ପର୍ଶ କଲି, ଆପଣଙ୍କ ମୋ ଆଗରେ ସାକ୍ଷାତ ଉଭା ହେଲେ, ମୁଁ ଆପଣଙ୍କ ପାଦରେ ନମସ୍କାର କଲି। ଇଏ ସବୁ ହେଲା ପରେ ଆଉ କ'ଣ ପ୍ରଭୁ ଦରକାର? କିଛି ଦରକାର ନାହିଁ। କିନ୍ତୁ ଏକ ଲାଲସା ବଡ଼ି ଉର ମାହି, ସୁଗମ ଗମ କହି ଜାତ ସୁନାଇ। ପ୍ରଭୁ, ମୋ ମନ ଭିତରେ ଗୋଟେ ବଡ଼ ଲାଳସା ଆଗରୁ ଥିଲା, ଆପଣଙ୍କ ପାଦପତ୍ର ଦର୍ଶନ କଲା ପରେ ଆଉ ଚିନ୍ତା କରୁନି କିଛି ମାଗିବା ପାଇଁ, ସବୁ ପାଇଗଲି, ସବୁ ପାଇଲି। କିନ୍ତୁ ଆଗରୁ ଟିକେ ଲାଳସା ମୋ ମନ ଭିତରେ ଥିଲା। କ'ଣ ଲାଳସା ମନୁ ମହାରାଜଙ୍କର ମନ ଭିତରେ ଥିଲା, ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଶ୍ରବଣ କରିବା। ବର୍ତ୍ତମାନ ସମୟ ହେଇଯାଇଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ, ମୂଲ୍ୟବାନ ମତାମତ ଦିଅନ୍ତୁ। इन्हीं शब्दों के साथ सियावर रामचंद्र जी।